ବିଜୁ ମହିଳା ଜନତା ଦଳର ନୂଆ ସଭାନେତ୍ରୀ ପ୍ରମିଳା ମଲ୍ଲିକଙ୍କ ସ୍ଥାନରେ ଦଳୀୟ ସୁପ୍ରିମୋ ଭିନ୍ନକ୍ଷମ କମିଶନ ଅଧ୍ୟକ୍ଷା ମିନତୀ ବେହେରାଙ୍କୁ ଦାୟିତ୍ୱ ଦେଇଛନ୍ତି। ପ୍ରମିଳାଙ୍କୁ ଦଳର ଉପସଭାପତି ଭାବେ ନୂଆ ଦାୟିତ୍ୱ ମିଳିଛି। ସେପଟେ ବିଜୁ ମହିଳା ଜନତା ଦଳରେ 4 ଜଣଙ୍କୁ କାର୍ଯ୍ୟକାରୀ ସଭାପତି ଭାବେ ଦାୟିତ୍ୱ ଦିଆଯାଇଥିବା ବେଳେ ନୂଆ ସାଧାରଣ ସମ୍ପାଦକ ଓ ସମ୍ପାଦକ ଭାବରେ ଦାୟିତ୍ୱ ଦିଆଯାଇଛି। ତେବେ ମହିଳା କମିଶନ ଅଧ୍ୟକ୍ଷା ଲୋପାମୁଦ୍ରାଙ୍କୁ ମହିଳା ସଂଗଠନରେ ଦାୟିତ୍ୱ ମିଳିଥିବା ବେଳେ ଏବେ ନୂଆ ମହିଳା କମିଶନ ଅଧ୍ୟକ୍ଷା କିଏ ହେବ ତାକୁ ନେଇ ଚର୍ଚ୍ଚା ହେଉଛି। କିଏ ହେବ ମହିଳା କମିଶନ ଅଧ୍ୟକ୍ଷା? ଝୁଲାଇ ରଖିଲେ ସରକାର। ରବିବାର ମଧ୍ୟାହ୍ନରେ ହଠାତ୍ ବିଜେଡି ମହିଳା ରାଜନୀତି ସରଗରମ ହୋଇଉଠିଲା। ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ଲୋପାମୁଦ୍ରା ବକ୍ସିପାତ୍ର ଇସ୍ତଫା ଦେଇଦେଲେ। ସେପଟେ ଶୁଣିବାକୁ ମିଳିଲା ବିଜୁ ମହିଳା ଜନତା ଦଳରେ ବି ବ୍ୟାପକ ପରିବର୍ତ୍ତନ ହେବାକୁ ଯାଉଛି।
ଦୀର୍ଘ 6 ବର୍ଷ ଧରି ମହିଳା କମିଶନ ଅଧ୍ୟକ୍ଷା ଭାବେ ଲୋପାମୁଦ୍ରା ରହିବା ପରେ ଏବେ ନୂଆ ଦାୟିତ୍ୱ କାହାକୁ ଦିଆଯିବ ତାକୁ ନେଇ ଚର୍ଚ୍ଚା ଜୋର ଧରିଛି।
ସେପଟେ ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ଦାୟିତ୍ୱରେ ଥିବା ପ୍ରମିଳା ମଲ୍ଲିକଙ୍କୁ ଦଳର ଉପସଭାପତି ଭାବେ ଦାୟିତ୍ୱ ଦିଆଯାଇଛି। ତାଙ୍କ ସ୍ଥାନରେ ସଭାନେତ୍ରୀ ଭାବେ ମିନତୀ ବେହେରାଙ୍କୁ ଦାୟିତ୍ୱ ମିଳିଛି। ମହିଳା କମିଶନ ଅଧ୍ୟକ୍ଷା ରହିଥିବା ଲୋପାମୁଦ୍ରା ବକ୍ସିପାତ୍ର, ସୁଲୋଚନା ଦାସ, ଶ୍ରୀମୟୀ ମିଶ୍ର, ଗୀତାରାଣୀ ବସ୍ତିଆଙ୍କୁ କାର୍ଯ୍ୟକାରୀ ସଭାନେତ୍ରୀ ଭାବେ ଦାୟିତ୍ୱ ମିଳିଛି।
ମୁଁ ଭିନ୍ନକ୍ଷମ କମିଶନ ହିସାବରେ ମୋର ଦାୟିତ୍ୱ ଠିକ୍ ଭାବେ ନିର୍ବାହ କରିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଦାୟିତ୍ୱ ମୋତେ ଦେଇଛନ୍ତି ମୁଁ ତାକୁ ନିଷ୍ଠାର ସହିତ ନିର୍ବାହ କରିବି। କେବଳ ଆପଣମାନଙ୍କ ସହଯୋଗ କାମନା କରିବି।
ମୁଁ ଜାଣିନି ଏପର୍ଯ୍ୟନ୍ତ, ଆପଣଙ୍କର ମାଧ୍ୟମରୁ ମୁଁ ଜାଣୁଛି। କହିଛି ନା, ମୁଁ ଯେଉଁ ଦାୟିତ୍ୱ ଦିଆଯିବ ସେ ଦାୟିତ୍ୱ ମୁଁ ନିଷ୍ଠାର ସହିତ ତୁଳେଇବି, ସାଧାରଣ କର୍ମୀ ହିସାବରେ ମଧ୍ୟ କାମ କରିବି।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିନୟଙ୍କ ସହ ସୌଭାଗ୍ୟ ପରିଡ଼ା ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।